ରାଜ୍ୟର ଶିଳ୍ପ ରାଜଧାନୀ ଝାରସୁଗୁଡ଼ାରେ ବଜାର ସଙ୍କଟ। 100 ବର୍ଷର ମଙ୍ଗଳବଜାର ଓ ଶୁକ୍ରବାର ବଜାର ବିଲୀନ। ରାଜ୍ୟର ଶିଳ୍ପ ରାଜଧାନୀ ତଥା ଜିଲ୍ଲା ସଦର ମହକୁମା ଝାରସୁଗୁଡ଼ା ଏବେ ଏକ ଅଭାବନୀୟ ବଜାର ସଙ୍କଟ ଦେଇ ଗତି କରୁଛି। ସହରର ଦୁଇଟି 100 ବର୍ଷରୁ ଅଧିକ ପୁରାତନ ବଜାର ନିଜର ଅସ୍ତିତ୍ୱ ହରାଇବା ପରେ ଏଠାରେ କୌଣସି ସ୍ଥାୟୀ ବଜାର ନଥିବାରୁ ଲକ୍ଷାଧିକ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା କାଳରେ ମଙ୍ଗଳବଜାର ନିଜର ଅସ୍ତିତ୍ୱ ହରାଇଥିବା ବେଳେ ରେଳପଥ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଶୁକ୍ର ବଜାର ଏବେ ବିଲୁପ୍ତ ପ୍ରାୟ। ଫଳରେ ସହରର 2 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏକ ସ୍ଥାୟୀ ବଜାର ପାଇଁ ଦାବି ଜୋର ଧରିଛି। ଏକଦା ଝାରସୁଗୁଡ଼ା ସହରର ଜୀବନରେଖା ସାଜିଥିଲା ମଙ୍ଗଳବଜାର ଓ ଶୁକ୍ର ବଜାର। 100 ବର୍ଷରୁ ଅଧିକ ସମୟ ଧରି ଏହି ଦୁଇ ବଜାର ସହରବାସୀଙ୍କ ଭାବାବେଗ ସହ ଜଡ଼ିତ ଥିଲା। ମଙ୍ଗଳ ବଜାରରେ ପ୍ରତି ମଙ୍ଗଳବାର ସାପ୍ତାହିକ ହାଟ ବସିବା ସହ ଏହା ଏକ ଦୈନନ୍ଦିନ ବଜାର ଭାବେ କାର୍ଯ୍ୟ କରୁଥିଲା। ଅନ୍ୟପଟେ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଶୁକ୍ର ବଜାର କେବଳ ଝାରସୁଗୁଡ଼ା ନୁହେଁ, ବରଂ ପଡ଼ୋଶୀ ଜିଲ୍ଲା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡ ବ୍ୟବସାୟୀଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ଥିଲା। ବିବାହଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀ ଏଠାରେ ସହଜ ଓ ଶସ୍ତାରେ ଉପଲବ୍ଧ ହେଉଥିଲା। କିନ୍ତୁ କରୋନା ମହାମାରୀ ସମୟରେ ମଙ୍ଗଳବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହା ଆଉ ପୁନଃ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେହିପରି ରେଳ ବିଭାଗର ଜମିରେ ପୌର ପରିଷଦ ଦ୍ୱାରା ଲିଜ୍ ସୂତ୍ରରେ ଚାଲିଥିବା ଶୁକ୍ରବଜାର ଉପରେ ରେଳପଥ ସମ୍ପ୍ରସାରଣର ନଜର ପଡ଼ିଲା। ଏହି ଦୁଇ ପ୍ରମୁଖ ବଜାର ବନ୍ଦ ହୋଇଯିବା ଫଳରେ ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ନିଜର ଜୀବିକା ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏକ ସ୍ଥାୟୀ ବଜାରର ଅନୁପସ୍ଥିତି ଯୋଗୁଁ ସହରବାସୀ ଚଢ଼ା ଦରରେ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ କେବେ ଏକ ସ୍ଥାୟୀ ବଜାରର ବ୍ୟବସ୍ଥା କରି ସହରବାସୀଙ୍କ ଦୁର୍ଦ୍ଦଶା କମାଇବ, ତାହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,